ଦୁର୍ବଳ ହେଲା ବାତ୍ୟା ୟସ୍। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ। ରେମୁଣା ଓ ବାହାନଗା ଅଞ୍ଚଳରେ 4 ମିଟର ପର୍ଯ୍ୟନ୍ତ ଉଠିଲା ଜୁଆର। ବୁଢ଼ାବଳଙ୍ଗରେ ହୋଇପାରେ ଜଳସ୍ତର ବୃଦ୍ଧି, ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ। ଧାମରାରେ ସ୍ଥଳଭାଗ ଛୁଇଁବା ବେଳେ କୋପ ଦେଖେଇଲା ବାତ୍ୟା। 140ରୁ 145 କିଲୋମିଟର ବେଗରେ ବହିଲା ପବନ, ମାଡ଼ି ଆସିଲା ସମୁଦ୍ର ପାଣି। ବାତ୍ୟା ୟସ୍ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ନୀଳଗିରି ଅଞ୍ଚଳରେ ଅଧିକ ଗଛ ଉପୁଡ଼ିଥିବା ଏସ୍ଆର୍ସିଙ୍କ ସୂଚନା। ୟସ୍ର ପ୍ରଭାବ ପରେ ଚାଲିଛି ଓଡ୍ରାଫର ପୁନରୁଦ୍ଧାର କାର୍ଯ୍ୟ। ରାଜ୍ୟରେ ଆଉ 11,623 ପଜିଟିଭ୍ କେସ୍।